ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ସିକ୍ୟୁରିଟିର ଦୁର୍ବ୍ୟବହାରରେ ହନ୍ତସନ୍ତ ରୋଗୀ ଓ ସମ୍ପର୍କୀୟମାନେ। ପ୍ରତିଦିନ ଭଳି ସକାଳୁ ସକାଳୁ ଭିଓଡି ଟିଭି ସାମାଜିକ ଗଣମାଧ୍ୟମର ପ୍ରତିନିଧି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଖବର ଅନ୍ୱେଷଣରେ ଯାଇଥିବା ବେଳେ ଜଣେ ମଧ୍ୟବୟସ୍କ ବ୍ୟକ୍ତି ମନ ଦୁଃଖରେ ଠିଆ ହୋଇଥିବାରୁ ତାଙ୍କ ନିକଟକୁ ଯାଇ ପଚାରି ବୁଝି ଜାଣିବାକୁ ପାଇଥିଲେ ଯେ ବ୍ୟକ୍ତି ଜଣକ ପୁରୀ ଗୁଣ୍ଡିଚା ମନ୍ଦିର ନିକଟର ପ୍ରଫୁଲ୍ଲ ମହାପାତ୍ର। ସକାଳ 8 ଘଣ୍ଟା 30ରୁ ମେଲ୍ ମେଡ଼ିସିନ ୱାର୍ଡ 34 ନମ୍ବର ରୁମ୍ରେ ଡାକ୍ତରଙ୍କୁ ଦେଖା କରିବାକୁ ଆସି 10 ଘଣ୍ଟା 43 ମିନିଟ୍ ହେଲାଣି ଡାକ୍ତରଙ୍କର ଦେଖା ନଥିବା ବେଳେ ରୋଗୀଙ୍କର ଭିଡ଼ ଜମିବା ସହିତ ଦାୟିତ୍ୱରେ ଥିବା ସିକ୍ୟୁରିଟିର ବ୍ୟବହାର ତାଙ୍କୁ ଅତ୍ୟଧିକ ବ୍ୟଥିତ କରିଥିବାର ଜଣାପଡ଼ିଥିଲା। ପ୍ରଫୁଲ୍ଲ ମହାପାତ୍ରଙ୍କ କହିବା ଅନୁସାରେ, ସହର ଲୋକ ହୋଇ ଆମେ ଯେତିକି କଲବଲ ହେଉଅଛୁ, ତାଠାରୁ ଅଧିକ କଲବଲ ହେଉଥିବେ ମଫସଲରୁ ଆସୁଥିବା ରୋଗୀ ଓ ତାଙ୍କର ସମ୍ପର୍କୀୟମାନେ। ତେଣୁ ଭିଓଡି ଟିଭି ସାମାଜିକ ଗଣମାଧ୍ୟମ ତରଫରୁ ସିଡିଏମ୍ଓକୁ ଅନୁରୋଧ କରାଯାଉଛି ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ।
ପ୍ରଫୁଲ୍ଲ ମହାପାତ୍ର, ସର୍ବୋଦୟ ନଗର, ପୁରୀ।
ତ ଏଠି ଯେଉଁ ଲାଇନରେ ଠିଆ ହେଇଥିଲେ, କ'ଣ ଥିଲା କମ୍ପ୍ଲେନ୍ ଆପଣଙ୍କର, କ'ଣ ଅଛି ଏଠି?
ଆମେ 8ଟା 10ରୁ ଲାଇନ୍ ଲଗେଇଲୁ, 10ଟା 43 ପର୍ଯ୍ୟନ୍ତ ଡକ୍ଟର ନାହାନ୍ତି। କହିଲା କ'ଣ ନା ଆସିବେ, ଆପଣ ଠିଆ ହୁଅନ୍ତୁ ନହେଲେ ଯାଆନ୍ତୁ। ସିକ୍ୟୁରିଟି ବାଲାଙ୍କର ପ୍ରତିକ୍ରିୟା, ସାର୍ ଆସିବେ, ବ୍ୟସ୍ତ ହେଲେ ହେବନି।
କିନ୍ତୁ ସାର୍ କେତେବେଳେ ଆସେ ସେ ସ୍ଥିର
10ଟା 43ରେ ସାର୍ ଆସି ପହଞ୍ଚିଲେ।
ତ ଆପଣ 8ଟା କେତେରୁ ଅପେକ୍ଷା?
8ଟାରୁ ଲାଇନ୍ ଲଗେଇ ଆମେ ଠିଆ ହେଇଛୁ।
ତ ମେଡ଼ିସିନ ୱାର୍ଡ଼ରେ ଯେଉଁ 34 ନମ୍ବରରେ ଚାଲିଛି ମେଲ୍ ବିଭାଗର, ତ ଏଠି କେତେଟାରେ ଆସିବା କଥା ଡାକ୍ତର?
ସାର୍ 9ଟା ଭିତରେ ଆସିବା ଲେଖିଛନ୍ତି।
ତ ରୋଗୀମାନେ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ତାପରେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆଜ୍ଞା, ତୁରନ୍ତ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ତୁରନ୍ତ ସୁପରିଟେଣ୍ଡେଣ୍ଟ, ଜିଲ୍ଲାପାଳ ମହୋଦୟ ୟା ପାଇଁ ଆକ୍ସନ୍ ନିଅନ୍ତୁ। ଏଠି ଯେଉଁ ପ୍ରକାର ବ୍ୟବହାର ସିକ୍ୟୁରିଟି ବାଲାଙ୍କର ହେଉଛି ଅତିଷ୍ଠ। ତେଣୁ ୟା ପାଇଁ ତୁରନ୍ତ ଆକ୍ସନ୍ ନିଅନ୍ତୁ ଜିଲ୍ଲାପାଳ ମହୋଦୟ, ମୁଁ ସୁପରିଟେଣ୍ଡେଣ୍ଟ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ।
ତ ଏଠି ସିକ୍ୟୁରିଟି ଦୁର୍ବ୍ୟବହାର କରୁଛନ୍ତି ଆପଣ?
ସିକ୍ୟୁରିଟି କହୁଛି ଆମେ ବସି ପଡ଼ିଲେ କ'ଣ, ଜଣେ ଲେଡ଼ିଜ୍ ବସି ପଡ଼ିଲେ, ତାଙ୍କର ଗୋଟେ ଛୋଟ ଛୁଆ ଥିଲା, ଯେ କାହିଁ ବସି ପଡ଼ିଲ, ବସି ପାରିବନି, ତାଙ୍କ ସହିତ ମୋର ବି ଯୁକ୍ତି ତର୍କ ହେଲା।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।
तो इस वीडियो को लाइक करें, शेयर करें और नीचे कमेंट में लिखें जय हिंद। चैनल को सब्सक्राइब करना न भूलें। भारत माता की जय, इनकलाब जिंदाबाद।